ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତର ଜବାଗୁଡ଼ା ଗ୍ରାମରେ ଡାବୁଗାଁ ବନ ବିଭାଗ ଦ୍ୱାରା ପୃଥିବୀ ଦିବସ ପାଳିତ ହୋଇଯାଇଛି। ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରାଣୀ ଗମାଙ୍ଗଙ୍କ ସଭାପତିତ୍ୱରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗ୍ରାମ ବିକାଶ ସଂଗଠନ ମୁଖ୍ୟ ଈଶ୍ୱର ପ୍ରସାଦ ସାବତ ଓ ସହକାରୀ ବନ ସଂରକ୍ଷିକା ମନସୁନୁ ଖେମୁଡୁ, ମୈଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଦଲପୁର କସ୍ତୁରିବା ଗାନ୍ଧୀ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ଗୀତ ଗାଇ ସ୍ୱାଗତ କରାଯାଇଥିଲା। ସୂଚନା ଥାଉକି, ଗତ କିଛି ମାସ ହେବ ଜବାଗୁଡ଼ାର ପୁରୁଷ ଓ ମହିଳା ମିଶି ତାଙ୍କର ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ପ୍ରତିଦିନ କିଛି କିଛି ଲୋକ ଠେଙ୍ଗା ବାଡ଼ି ଧରି ଜଙ୍ଗଲକୁ ଯାଇ ସୁରକ୍ଷା ଦେବାରେ ଲାଗିଛନ୍ତି। ଏହି ଗାଁର ଲୋକେ ଅକ୍ଳାନ୍ତ ପରିଶ୍ରମ ପରେ ଜଙ୍ଗଲ ସୁରକ୍ଷା ଦେବାରେ ସଫଳ ହୋଇପାରୁଛନ୍ତି। ଏହି ଗାଁର ଜଙ୍ଗଲ ସୁରକ୍ଷା ନିଆରା ପ୍ରୟାସ ପାଇଁ ଅନ୍ୟ ଗାଁକୁ ଏକ ଆଦର୍ଶ ବୋଲି ସମସ୍ତ ଅତିଥି କହିଥିଲେ। ଏହି ପୃଥିବୀ ଦିବସରେ ଜଙ୍ଗଲ ସୁରକ୍ଷାକୁ ନେଇ ଆଲୋଚନା କରାଯାଇଥିଲା। ଜଙ୍ଗଲରେ ନିଆଁ ନ ଲଗାଇ ଗଛ ଲଗାଇବା, ଯାହାକି ଆଜି ଦିନରେ ଗ୍ରୀଷ୍ମ ପ୍ରଭାବର ତାପମାତ୍ରା ଅଧିକ ହେଉଛି, ଲୋକେ ବି ଅସ୍ତବ୍ୟସ୍ତ ହେଉଛନ୍ତି। ଯଦି ଜଙ୍ଗଲକୁ ସୁରକ୍ଷା ଦେବା, ତାହେଲେ ଗ୍ରୀଷ୍ମ ପ୍ରଭାବରୁ ଆମେ ସମସ୍ତେ ରକ୍ଷା ପାଇପାରିବା ବୋଲି ଈଶ୍ୱର ପ୍ରସାଦ ସାବତ କହିଥିଲେ। ଯେଉଁ ମହିଳା ଜଙ୍ଗଲ ସୁରକ୍ଷା ଦେଉଛନ୍ତି, ସେମାନଙ୍କୁ ସ୍ୱାଗତ କରିବାକୁ କହିଥିଲେ। ଆମେ ଜଙ୍ଗଲକୁ ସୁରକ୍ଷା ଦେଉଥିବାରୁ ଆମ ଗ୍ରାମବାସୀ ବହୁତ ଖୁସି ବୋଲି ଜବାଗୁଡ଼ା ଗ୍ରାମର ମହିଳା ଓ ପୁରୁଷ କହିଥିଲେ। ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାରର ଉପାଦେୟ ସାମଗ୍ରୀ ପାଇଥାଉ, ଯାହାକି ଆମର ବହୁତ କାର୍ଯ୍ୟରେ ଆସେ। ତେଣୁ ଆମେ ଜଙ୍ଗଲକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି ମନସୁନ ଖେମୁଡୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ, ସମାଜସେବୀ ଚୈତନ୍ୟ ମୀରାଗାନ, ବନରକ୍ଷୀ ରମାକାନ୍ତ ସାହୁ, ଅନିତା ହିଆଲ, ବସନ୍ତ ନାୟକ ଓ ଜବାଗୁଡ଼ାର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ଜବାଗୁଡ଼ା ଠାରେ ଆମର ପୃଥିବୀ ଦିବସର ଯେଉଁ ଗୋଟେ ସଭା ଅନୁଷ୍ଠିତ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ଆଜିର ବିଶ୍ୱ ପୃଥିବୀ ଦିବସ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରିବି। ଆଉ ଆଜି ଏଇ ଯେଉଁ ଜବାଗୁଡ଼ା VSS ଆମର ଏଇଠି ଗୋଟେ ଆମର ୱାର୍ଲଡ ଆର୍ଥ ଡେ ସେଲିବ୍ରେଟ୍ କରାହେଲା। ଏଇଠି ସ୍କୁଲ ପିଲାମାନଙ୍କୁ ବି ଡକା ହେଇଥିଲା। ସେମାନେ ବି ଏଇଠି ତାଙ୍କର ଡ୍ୟାନ୍ସ ମାଧ୍ୟମରେ ଆଉ ଗୀତ ମାଧ୍ୟମରେ ସଚେତନ କରିଲେ ଲୋକଙ୍କୁ। ଆଉ ଆଜି ଆମର ଯେତେ ସବୁ VSS ବାଲା ଅଛନ୍ତି, ସେମାନେ କେମିତି ସୁରକ୍ଷା କରୁଛନ୍ତି କ'ଣ, ସେ ଜିନିଷ ବି ସବୁ ଜଣେଇଲେ। ଆମେ ବି ତାଙ୍କୁ ଜଣେଇଲୁ ଏ ଦିବସର ଇମ୍ପୋର୍ଟାନ୍ସଟା କ'ଣ, ଆଉ ଆୱାରନେସ୍ କ୍ରିଏଟ୍ ବି କରିଛୁ କି ଯେମିତି କିଛି ନିଆଁ ନ ଲାଗିବ ଆଉ ଜଙ୍ଗଲଟା ଆହୁରି କେମିତି ବୃଦ୍ଧି ହେବ, ସେ ଜିନିଷଟା ପାଇଁ ବି ଆମେ ତାଙ୍କୁ ଜଣେଇଛୁ।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 ଓଡ଼ିଶା।